ରିଲିଜ୍ ହେଲା ସିନେମା ଲହରୀ। ଝିଲିକ ମୋସନ ପିକ୍ଚର୍ସ ନିବେଦିତ ସିନେମା ଲହରୀ ରିଲିଜ୍ ହୋଇଯାଇଛି। କୋଲକାତା ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବ, ମେଲବର୍ଣ୍ଣ ଚଳଚ୍ଚିତ୍ର ମହୋତ୍ସବରେ ପ୍ରଦର୍ଶିତ ହୋଇ ପ୍ରଶଂସା ସାଉଣ୍ଟିଛି ଫିଲ୍ମ ଲହରୀ। ରିଲିଜ୍ ପାର୍ଟିରେ ଲହରୀ ଫିଲ୍ମର ସମସ୍ତ ଟିମ୍ ସହିତ ଓଡ଼ିଆ ସିନେମାର ପ୍ରଯୋଜକ, ଅଭିନେତ୍ରୀ ଏବଂ ବିତରକ ପ୍ରମୁଖ ଯୋଗ ଦେଇଥିଲେ। ସାମାଜିକ ଜୀବନର ମୂଳ ତତ୍ତ୍ୱ ସହିତ ନିଜକୁ ଯୋଡ଼ି ରଖିବା ଓ ବାପ ପୁଅର ସମ୍ପର୍କ ଉପରେ ଆଧାରିତ ଲହରୀ ସିନେମାର କାହାଣୀ। ଏଥିରେ ହସର ଲହରୀ ଯେମିତି, ଲୁହର ଲହରୀ ବି ସେମିତି। ତେବେ ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ଓ ଜାତୀୟ ପୁରସ୍କାର ପ୍ରାପ୍ତ ନିର୍ଦ୍ଦେଶକ ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ ଏହାର ନିର୍ଦ୍ଦେଶନା ଦେଇଛନ୍ତି। ପ୍ରଯୋଜନା କରିଛନ୍ତି ଓଡ଼ିଶାର ଲୋକପ୍ରିୟ ଅଭିନେତ୍ରୀ ତଥା ସୁନାମଧନ୍ୟ ଯୁବ ନିର୍ମାତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି କିଶଳୟ ରୟ।
ଓଡ଼ିଶାର ଦର୍ଶକମାନଙ୍କୁ ବି, ଯେଉଁମାନେ ଫିଲ୍ମ ଲଭର୍ସ ମାନେ ଅଛନ୍ତି, ସେମାନଙ୍କୁ ନିଶ୍ଚୟ ଏ ମୁଭି ଭଲ ଲାଗିବ। କିନ୍ତୁ ନ୍ୟାସନାଲି, ଇଣ୍ଟରନ୍ୟାସନାଲି ଅଲରେଡ଼ି ଲୋକମାନେ ପସନ୍ଦ କରିସାରିଛନ୍ତି। ତ ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ପ୍ଲିଜ୍ ଆପଣମାନେ ଆସନ୍ତୁ ଆଉ ଏଇ ୱିକେଣ୍ଡରେ ପୁଣି ଫ୍ଲାଟ୍ 50% ଡିସକାଉଣ୍ଟ ଯେଉଁଟା ବୁକ୍ ମାଇ ଶୋରେ।
ବୁକ୍ ମାଇ ଶୋର ଏକ୍ସକ୍ଲୁସିଭ୍ ଗୋଟେ ଅଫର୍ ଚାଲିଛି। ସମ୍ପଦ ଆମ ଏଇ ଓଡ଼ିଶାରେ ଅଛି, ଏଭଳିଆ ସମ୍ପଦ ଲହରୀ ଭିତରେ ଅଛି। ଆଉ ଆମ ଏଇ ଇଏରେ କିଶଳୟ ହେଉଛନ୍ତି ମ୍ୟୁଜିକ୍ ଡିରେକ୍ଟର ଏଇ ଫିଲ୍ମର। ତ ଏଇ ଫିଲ୍ମର ଗୀତ ବହୁତ ଲୋକମାନେ ବହୁତ ପ୍ରଶଂସା କରିଛନ୍ତି, ଏସ୍ପେଶାଲି ରୂପେଲି ଅତୀତ ଭଳିଆ ଗୋଟେ ଗୀତ, ଯେଉଁଟା ଗୌରବ ଆନନ୍ଦର କଣ୍ଠରେ ଆପଣମାନେ ଶୁଣିପାରିବେ। ଗୋଟେ ନବ୍ୟ ଜୟତୀର କଣ୍ଠରେ ଗୋଟେ ଗୀତ ଅଛି, ଯେଉଁଟା ଲହରୀ ଟାଇଟଲ୍ ଟ୍ରାକ୍। ଆଉ ଗୋଟେ ଝିଅର ସ୍କ୍ରୁଟା ଢିଲା, ଯେଉଁଟା ଏବେ ବହୁତ ଟ୍ରେଣ୍ଡିଂ ଚାଲିଛି, ତାର ଗାୟକୀ, ତାର ଭୋକାଲ୍ସ କିଶଳୟ ନିଜେ ଦେଇଛି।
लहरी फिल्म में टोटल चार गाने हैं। पहला गाना रूपेली अतीतो, जो गौरव आनंद ने गाया, बहुत ही सुंदर गाना, एम्प्टीनेस पूरा गाना में है। हाँ, बहुत क्रूशियल टॉपिक के ऊपर गाना है। हाँ, फिल्म देखेंगे तो पता चलेगा। टाइटल सॉन्ग गाया है नव्या जयती ने और एक रैप सॉन्ग भी है जो डायरेक्टर ने खुद गाया, अमर्त्य भट्टाचार्य ने। और झियोर स्क्रूटा ढीला, जो कि अभी ट्रेंडिंग है, वो मैंने वॉइस किया है।